ଅଭିନୟରୁ ସନ୍ନ୍ୟାସ ନେବେ ସୁପରଷ୍ଟାର ଆମୀର ଖାନ୍। ବଲିଉଡର ମିଷ୍ଟର ପରଫେକ୍ସନିଷ୍ଟ ଭାବେ ଜଣାଶୁଣା ଆମୀର ଖାନ୍। ତାଙ୍କ ଫିଲ୍ମ କ୍ୟାରିୟରରେ ସେ ଦର୍ଶକଙ୍କୁ ଅନେକ ବ୍ଲକବଷ୍ଟର ଫିଲ୍ମ ଭେଟି ଦେଇଛନ୍ତି। ଏହା ବ୍ୟତୀତ ସେ ଫିଲ୍ମ ନିର୍ମାତା ଭାବେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। ନିକଟରେ ଏହି ଅଭିନେତା ବଲିଉଡରୁ ରିଟାୟାରମେଣ୍ଟ ନେଇ ବଡ଼ ହିଣ୍ଟସ୍ ଦେଇଛନ୍ତି। ଅଗଷ୍ଟ 9 ତାରିଖ ଆମୀର ଏବଂ ତାଙ୍କ ପରିବାର ପାଇଁ ବହୁତ ଖାସ୍ ଦିନ ଥିଲା। ଏହି ଦିନ ଆମୀରଙ୍କ ଦ୍ୱାରା ପ୍ରଯୋଜିତ ଫିଲ୍ମ ଲାପତା ଲେଡିଜ୍ ସୁପ୍ରିମକୋର୍ଟରେ ସ୍କ୍ରିନିଂ କରାଯାଇଥିଲା। ଏହି ଅବସରରେ ଆମୀର ଏବଂ ତାଙ୍କ ପୂର୍ବତନ ପତ୍ନୀ କିରଣ ରାଓ ସିଜେଆଇ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ସହ କଥାବାର୍ତ୍ତା କରିଥିଲେ। କହି ରଖୁଛୁ, ଏହି ଫିଲ୍ମରେ ଜେଣ୍ଡର ସେନ୍ସିଟାଇଜେସନ ପ୍ରୋଗ୍ରାମର ଏକ ଅଂଶ ଭାବେ ସୁପ୍ରିମକୋର୍ଟରେ ସ୍କ୍ରିନିଂ କରାଯାଇଥିଲା। ଏହି ସ୍କ୍ରିନିଂରେ ଶୀର୍ଷ ଅଦାଲତରେ ବହୁ ବିଚାରପତି ମଧ୍ୟ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଆମୀର ଏହା ଖୁଲାସା କରିଥିଲେ କି କୋଭିଡ ସମୟରେ ସେ ମାତ୍ର 56 ବର୍ଷର ଥିଲେ। ସେତେବେଳେ ତାଙ୍କୁ ଅନୁଭବ ହୋଇଥିଲା କି ଏହା ତାଙ୍କ କ୍ୟାରିୟରର ଶେଷ ପର୍ଯ୍ୟାୟ। ତାଙ୍କ ପାଖରେ ଆକ୍ଟିଭ ୱାର୍କ ପାଇଁ ଆହୁରି 15 ବର୍ଷ ବାକି ରହିଛି। ଏହି ସମୟରେ ସେ ବହୁତ କିଛି କରିପାରିବେ। ଇଣ୍ଡଷ୍ଟ୍ରି, ସମାଜ ଏବଂ ଦେଶ ତାଙ୍କୁ ବହୁତ କିଛି ଦେଇଛି। ସେତେବେଳେ ସେ ଭାବିଥିଲେ ଯେ ଏହି ବର୍ଷ ମଧ୍ୟରେ ସେ ଜଣେ ପ୍ରଯୋଜକ ଭାବରେ ଏକ ଫିଲ୍ମ କରିପାରିବେ, ଯାହା ସମାଜକୁ ଏକ ଷ୍ଟ୍ରଙ୍ଗ ମେସେଜ ଦେଇପାରୁଥିବ। ସେହି ଫିଲ୍ମ ମାଧ୍ୟମରେ ନୂତନ ଆୱାଜ ଓ କାହାଣୀକୁ ସୁଯୋଗ ଦେବାର ଇଚ୍ଛା ରଖିଥିଲେ ଆମୀର। ଫିଲ୍ମ ପ୍ରଯୋଜନା ମାଧ୍ୟମରେ ଆମୀର ନୂଆ ଲେଖକ ଓ ନିର୍ଦ୍ଦେଶକ ଓ ପ୍ରତ୍ୟେକ ବ୍ୟକ୍ତିକୁ ସୁଯୋଗ ଦେବେ ବୋଲି, ଯିଏ ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟାର ବିଶେଷ ଅଟନ୍ତି। ନିର୍ଦ୍ଦେଶନାର ଲାପତା ଲେଡିଜ୍ ମୋର ପ୍ରଥମ ପାହାଚ। ମୁଁ ଏହିଭଳି ଟ୍ୟାଲେଣ୍ଟକୁ ଆଗକୁ ନେବାକୁ ଚାହୁଁଛି ଏବଂ ଏକ ବର୍ଷରେ ଚାରିରୁ ପାଞ୍ଚଟି ଫିଲ୍ମ ନିର୍ମାଣ ପାଇଁ ବିଚାର କରିଛି। ଆମକୁ ଏଭଳି ଆହୁରି ଫିଲ୍ମ ନିର୍ମାଣ କରିବା ସହ ଦେଖିବା ଉଚିତ। Bureau report, News Alert 24x7।